ଦୀର୍ଘ 60 ବର୍ଷ ନିନ୍ଦା, ଅପମାନ, ନିର୍ଯାତନା, ଗ୍ରହଣ ଖଣ୍ଡିଆ ରୋଗ ସମସ୍ତଙ୍କ ନିକଟରୁ କରିଦେଇଥିଲା ଅଲଗା। ଏପରିକି ତାଙ୍କୁ ବିବାହ କରିବାକୁ କେହି ପସନ୍ଦ କରିନଥିଲେ। ହେଲେ ବୟସର ଅପରାହ୍ନରେ ଏହି ଲାଞ୍ଛନାରୁ ଶାନ୍ତିଙ୍କୁ ମିଳିଛି ମୁକ୍ତି। କଟକ ଏସ୍ସିବିର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ତାଙ୍କର ହୋଇଛି ବିରଳ ଅସ୍ତ୍ରୋପଚାର। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମିଳିଛି ଆଉ ଏକ ସଫଳତା। 60 ବର୍ଷ ବୟସରେ ଏପରି ଅପରେସନ ବିରଳ ଥିବାବେଳେ ଏହାକୁ ସଫଳ କରିଛନ୍ତି ଏସ୍ସିବି ପ୍ଲାଷ୍ଟିକ ସର୍ଜରୀ ବିଭାଗର ଅରୁଣ ଚୌଧୁରୀ। ଶାନ୍ତି ବେହେରାଙ୍କ ଘର ବୌଦ୍ଧ ଜିଲ୍ଲା ଚାରପାଲି ଅଞ୍ଚଳରେ। ବୌଦ୍ଧ ଜିଲ୍ଲାପାଳଙ୍କ ସହଯୋଗରେ ତାଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି।
ଖୁସି ଅଛେ, ଭାତ ଖାଉଛେ, ଭୁଜା ଖାଉଛେ, ମୋତେ ଭଲ ଲାଗୁଛି, ଖୁସି ଲାଗୁଛି। ନମସ୍କାର କରୁଛେ। ମୋତେ ଘରକୁ ଗଲେ ଖୁସି ପାଇଛି। ମୋତେ କିଏ ପଚରେଇନି, ତୁଇ କାହିଁ ଯାଉଛୁ କହିଲି, ଯା ଯା କହିଲି, ଇଏ ମୁଇଁ ଆସିନି କଲେଜ ଗଲେ ମୁଇଁ ଖର୍ଚ୍ଚା କରିବି କହିଲି।
କାଲି ଘରକୁ ଯିବ?
ହଁ।
କେତେବେଳକୁ ଯିବ?
ଯେତେବେଳେ ହେଇଯାଉ କହିଲି।
ଏ ଯେଉଁ ଆସିଛନ୍ତି ମା ଜଣକ ଗ୍ରିଭାନ୍ସକୁ ଆସିଥିଲେ। ଆମର କଲେକ୍ଟର ସାର୍ ସତ୍ୟରଞ୍ଜନ ସାହୁ କଟକ ଏସ୍ସିବି ମେଡ଼ିକାଲକୁ ଡକ୍ଟରଙ୍କ ଟିମ୍ ସହିତ କଥାବାର୍ତ୍ତା କରି, କନସଲ୍ଟ କରି ତାଙ୍କର ଗ୍ରହଣ ଖଣ୍ଡିଆ ଅପରେସନ୍ ପାଇଁ ଏଠିକୁ ପଠାଇଥିଲେ। ବର୍ତ୍ତମାନ ସେ ଠିକ୍ରେ ଅଛନ୍ତି, ଠିକ୍ରେ ଅଛନ୍ତି। ସେ ଅପରେସନ୍ ବଢ଼ିଆ ସକ୍ସେସଫୁଲ୍ ହେଇଛି। ଘର ଲୋକେ ତାଙ୍କୁ ଅପେକ୍ଷା କରିଛନ୍ତି, ସେ କେତେବେଳେ ଆସିଲେ ଆମେ ତାଙ୍କୁ ଦେଖିବୁ ବୋଲିକି।
ଏହି ଗ୍ରହଣ ଖଣ୍ଡିଆ ରୋଗ ଯୋଗୁଁ ବିବାହ କରିନପାରି ନିର୍ଯାତନାର ଶିକାର ହୋଇଥିଲେ। ଏପରିକି ପରିବାର ଲୋକେ ତାଙ୍କୁ ଶେଷରେ ଘରୁ କାଢ଼ି ଦେଇଥିଲେ। ଜିଲ୍ଲାପାଳ ଖବର ପାଇ ସହଯୋଗ କରିଥିଲେ। ତେବେ 60 ବର୍ଷୀୟା ବୃଦ୍ଧାଙ୍କ କ୍ଷେତ୍ରରେ ଏଭଳି ଅସ୍ତ୍ରୋପଚାର ଜଟିଳ ଥିଲେ ସୁଦ୍ଧା ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗୁଁ ଏହା ସଫଳ ହୋଇପାରିଥିବା କହିଛନ୍ତି ପ୍ରଫେସର।
ମୁଁ ମୋର ଏତେ ବର୍ଷ ଏତେ ହଜାର ଅପରେସନ୍ ବି କରିଥିବୁ ଆମେ, କିନ୍ତୁ ଏଇ ବୟସର ଲୋକ ଆମେ ପାଉନୁ। ଲାଷ୍ଟ ଯେଉଁଟା ପାଇଥିଲୁ ସେଟା 53 ଇୟର୍ସ। ସୋ କହିବାର ମାନେ ଏମିତିଆ ବି ରୋଗୀ ଅଛନ୍ତି। ୟା ଦ୍ୱାରା ଗୋଟେ ଜନସଚେତନ ହେବ ଯେ ଏ ଅପରେସନ୍ ଏଇ ବର୍ଷରେ, ଏଇ ବୟସରେ ମଧ୍ୟ କରିହେବ, ଆଉ କରିବା ସାଙ୍ଗେ ସାଙ୍ଗେ ତା'ର ସକ୍ସେସ୍ ହେବ। ଆଉ ଏଥିରେ ସବୁଠୁ ଖୁସି ଖବର ହେଉଛି ଯେ ପେସେଣ୍ଟ ଆମର ହେଉଛି ଆକ୍ଚୁଆଲି ଜଜ୍। ସିଏ ଯେତେବେଳେ ଖୁସି ହେଇ ଘରକୁ ଯାଉଛି, ଆମେ ଭାବିଲେ ଆମ ଅପରେସନ୍ଟା ସକ୍ସେସ୍ ହେଇଛି।
ଦୀର୍ଘ ବର୍ଷ ଯନ୍ତ୍ରଣାର ଅନ୍ତ ଘଟିଛି। ଏବେ ଶାନ୍ତିଙ୍କ ଫେରିବା ବାଟକୁ ଚାହିଁ ରହିଛି ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।